ରାତି ପାହିଲେ ମକର ସଂକ୍ରାନ୍ତି। ହିନ୍ଦୁ ଧର୍ମରେ ଏହି ସଂକ୍ରାନ୍ତିର ଅନେକ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମକର ସଂକ୍ରାନ୍ତି ପର୍ବ 14 ଜାନୁଆରୀରେ ପାଳନ କରାଯିବ। ମକର ସଂକ୍ରାନ୍ତି ଦିନ ହିଁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନଠାରୁ ଋତୁରେ ପରିବର୍ତ୍ତନ ହେବାକୁ ଲାଗେ। ମକର ସଂକ୍ରାନ୍ତି ଦିନ ହିଁ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। ଏହି ଦିନ ଦାନ ଦକ୍ଷିଣା କଲେ ପୁଣ୍ୟ ମିଳେ ବୋଲି ଲୋକବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ସାରା ଦେଶରେ ଗୁଡ଼ି ଉଡ଼ାର ପରମ୍ପରା ମଧ୍ୟ ରହିଛି। କେଉଁ କେଉଁ ସ୍ଥାନରେ ଏହି ଦିନ ଗୁଡ଼ି ଉଡ଼େଇବାର ବଡ଼ ବଡ଼ ପ୍ରତିଯୋଗିତାମାନ ବି ଆୟୋଜନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କାହିଁକି ଉଡ଼ାଯାଇଥାଏ ଗୁଡ଼ି। ମକର ସଂକ୍ରାନ୍ତି ଦିନ ପୂରା ଦେଶରେ ଗୁଡ଼ି ଉଡ଼ାଯାଏ, କାରଣ ଏହି ଦିନକୁ ଗୁଡ଼ିର ପର୍ବ ବୋଲି ବି କୁହାଯାଏ। ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ବି ରହିଛି। ସେହିଭଳି ତାମିଲର ତନ୍ନାନା ରାମାୟଣ ଅନୁସାରେ ଗୁଡ଼ି ଉଡ଼ା ପରମ୍ପରା ଭଗବାନ ଶ୍ରୀରାମ ଆରମ୍ଭ କରିଥିଲେ ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଭଗବାନ ଶ୍ରୀରାମ ଯେଉଁ ଗୁଡ଼ି ଉଡ଼ାଇଥିଲେ, ତାହା ଇନ୍ଦ୍ରଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହି କାରଣରୁ ମକର ସଂକ୍ରାନ୍ତି ଦିନକୁ ଗୁଡ଼ି ଉଡ଼ା ପର୍ବ ବୋଲି ମନାଯାଏ। ଭାରତର ବିଭିନ୍ନ ସ୍ଥାନରେ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ସେହିଭଳି ମକର ସଂକ୍ରାନ୍ତିରେ ମକର ଚାଉଳ ମଧ୍ୟ ହୋଇଥାଏ। ଏହି ଦିନରେ କେହି କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହିଁଲେ ମକର ଚାଉଳ ଖୁଆଇ ବନ୍ଧୁ ବାନ୍ଧିଥାନ୍ତି। ଏହିଭଳି ଅନେକ ଗୁଡ଼ିଏ ଧାର୍ମିକ ଏବଂ ପାରମ୍ପରିକ ମତକୁ ନେଇ ପାଳନ ହୁଏ ମକର ସଂକ୍ରାନ୍ତି। Bureau report, Odisha Bhaskar.